ताजा, रसीले और शानदार Prime tomato ketchup, fresh and pure.
ମେଘନାଦ ପାଚେରୀରୁ ଗଳୁଛି ପାଣି। ଶ୍ରୀମନ୍ଦିର ସ୍ନାନମଣ୍ଡପ ସମ୍ମୁଖ ଭାଗ ମେଘନାଦ ପାଚେରୀରୁ ପାଣି ଗଳୁଛି। ଶ୍ରୀମନ୍ଦିରର ସୁରକ୍ଷା କବଚ ମେଘନାଦ ପାଚେରୀରେ ଶିଉଳି ଲାଗିବା ସହ ଅନବରତ ଧାରାରେ ପାଣି ବାହାରୁଛି। ତେବେ ଗତବର୍ଷ ବି ସମାନ ଧରଣରେ ପାଣି ବାହାରିଥିଲା। ଓଟିଭିରେ ଖବର ପ୍ରସାରଣ ପରେ ଚେତିଥିଲା ପ୍ରଶାସନ। କିନ୍ତୁ ଏହାପରେ ବି ଏବର୍ଷ ପୁଣି ମେଘନାଦ ପାଚେରୀରୁ ପାଣି ଗଳୁଛି। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପ୍ରଦୀପ, ମେଘନାଦ ପାଚେରୀରେ ଫାଟ, ଅନବରତ ପାଣି ଗଳୁଛି। କେବଳ ପାଣି ଗଳୁନି, ଶିଉଳି ହେଇଗଲାଣି, ଅର୍ଥାତ୍ ଇଏ ବହୁତ ଦିନ ହବ ପାଣି ଗଳୁଛି। ସ୍ଥିତି କେତେ ଗମ୍ଭୀର ଏବଂ ଏହାର ମରାମତି କରାଯିବ କି?
ପୂଜା, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ମେଘନାଦ ପ୍ରାଚୀର ହେଉଛି ପ୍ରଥମ ସୁରକ୍ଷା ବଳୟ। ୟା ପରେ ରହୁଛି କୂର୍ମ ବେଢା। ଆପଣ ଜାଣିଛନ୍ତି ଯେ ଏଇ ଯୋଉ ମେଘନାଦ ପ୍ରାଚୀର, ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଆପଣଙ୍କୁ ଦେଖାଉଛନ୍ତି, ଏଇ ମେଘନାଦ ପ୍ରାଚୀର ଯୋଉଠିକି ଆନନ୍ଦ ବଜାରର ସିଧା ଯୋଗାଯୋଗ ରହିଛି ଏବଂ ତାର ଡାହାଣ ପଟ ପାର୍ଶ୍ୱରେ ରହିଛି ମହାପ୍ରଭୁଙ୍କର ଦେବସ୍ନାନ ମଣ୍ଡପ। ଏଇଠି ଯୋଉ ପାହାଚ ଭଳି ଯୋଉ ରାସ୍ତା ଆପଣ ଦେଖିପାରୁଥିବେ ଉପରେ, ତ ଏଇ ଜାଗାର ହିଁ ଯୋଉ ୟାର ପଛପଟେ ଏକ ହାତ ଧୋଇବା ପାଇଁ ଗୋଟେ ଜାଗା ଥିଲା ଏବଂ ହାତ ଧୋଇବା ପାଇଁକା ବ୍ୟବସ୍ଥା ଥିଲା, ତାକୁ ଭଙ୍ଗି ଦିଆଯାଇଛି ଏବଂ ଡ୍ରେନେଜ ସିଷ୍ଟମ କରିବା ପାଇଁକା ଗୋଟେ ପାଇପ୍ ବି ପଡିଛି। ତ ସମ୍ମୁଖ ଭାଗରେ ଯୋଉ ପାଇପ୍ ରହିଛି, ସେ ପାଇପ୍ରେ ହିଁ ଯୋଉ ପାଣି ଗୁଡିକ ନିଷ୍କାସିତ ହୁଏ, ତା ଡ୍ରେନକୁ ଆସେ। ତ ଏହି ସ୍ଥିତିରେ ଯଦି ଆମେ ଦେଖିବା, ମେଘନାଦ ପାଚେରୀରେ ପୁରା ୟା ଯୋଉ ଗତ ନଭେମ୍ବର ମାସରେ ଯେତେବେଳେ ଓଟିଭିରେ ଖବର ପ୍ରସାରଣ ବାରମ୍ବାର କରାଯାଇଥିଲା ଏବଂ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା, ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିତ ଭାବରେ ଜଏଣ୍ଟ ଇନ୍ସପେକ୍ସନ କରି ତ ପାଣିକୁ କିଭଳି ଭାବରେ ରୋକାଯାଇପାରିବ, କିଛି କିଛି ସ୍ଥାନରେ ପଥର ବଦଳାଯାଇଥିଲା, ମରାମତି କରାଯାଇଥିଲା ଏବଂ ତା ରାସାୟନିକ ପ୍ରଲେପ ବି ମଧ୍ୟ ଦିଆଯାଇଥିଲା। ଏବେ ଯାହା ଦେଖାଯାଉଛି ଯେ ସେତେବେଳର ସ୍ଥିତି ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ, କାହିଁକି ନା ଗୋଟେ ଯୋଉଠି ଦୁଇ ତିନିଟା ଜାଗାରେ ପାଣି ଝରୁଥିବା ଦେଖାଦେଇଛି ଏବଂ ଶିଉଳି ବି ମଧ୍ୟ ଦେଖାଯାଇଛି ଏବଂ ଅନ୍ୟ ବାକି ସମସ୍ତ କାନ୍ଥ ପରିଷ୍କାର ପରିଚ୍ଛନ୍ନତା ରହିଛି। ସେଭଳି ଭାବରେ କୌଣସି ଦୃଶ୍ୟ ଦେଖିବାକୁ ମିଳୁନି। ତଥାପି ମେଘନାଦ ପ୍ରାଚୀରରୁ ଶିଉଳି ଲାଗିବା ଏବଂ କ୍ରମାଗତ ଭାବରେ ପାଣି ଆସ୍ତେ ଆସ୍ତେ ଝରିବା ଯୋଉ ଦେଖାଦେଉଛି, ଏହା କୋଉଠି ନା କୋଉଠି ଶ୍ରୀମନ୍ଦିରର ମେଘନାଦ ପ୍ରାଚୀରକୁ ଆଗକୁ ବିପଦ ଅଧିକ ଟାଣି ଆଣୁଛି। ତ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଏ ସମ୍ପର୍କରେ ଗୁରୁତ୍ୱର ଭାବରେ ନେବାର ଆବଶ୍ୟକତା ରହିଛି। ଯାହା ବି ମଧ୍ୟ ଆମେ ପୂର୍ବରୁ ବି ମଧ୍ୟ କଥା ହେଉଥିଲୁ, ଜଣେ ପଥର ଶିଳ୍ପୀ ଆସିଥିଲେ, ଦେଖିଥିଲେ ପ୍ରତ୍ନତତ୍ତ୍ୱ ବିଭାଗର ସିଏ, ଏବଂ ତାଙ୍କୁ କହିବା କଥା ଯୋଉ ଭିତରେ ଯୋଉ ପାଇପଟି ଲାଗିଛି, ସେ ପାଇପଟି ଫାଟି ଯାଇଛି। ଯେହେତୁ ପାଇପଟିକୁ ସମ୍ପୂର୍ଣ୍ଣ ଭାବରେ କଭର କରିଦିଆଯାଇଛି, ତ ସେ ପାଇପଟି କୋଉ ସ୍ଥାନରେ ଫାଟିଛି, ସେ ପାଇପ୍ କି ରିପ୍ଲେସ୍ କରାଯିବ ଏବଂ ପାଇପ୍ କି ଯଦି ମରାମତି କରିଦିଆଯିବ, ତେବେ ପାଣି ଆଉ ଆସିପାରିବ ନାହିଁ। ତ ଏଇ ପଥରରେ ଯୋଉ ରାସାୟନିକ ପ୍ରଲେପ ବର୍ଷେ ତଳେ ଦିଆଯାଇଥିଲା, ସେଇ ଯୋଉ ତାର ବର୍ଷେ ପରେ ଯୋଉ ତାର ଯୋଉ ମାନ ଯୋଉ କମି ଯାଇଛି ଏବଂ ପ୍ରଲେପ ଛାଡି ଯାଇଛି, ଛାଡିଯିବା ଫଳରେ ସେ ଯୋଉ ପାଇପ୍ ଫାଟିଛି, ସେ ପାଇପ୍ ଫାଟିବା ପରେ ସେ ପାଣି ଯୋଉ ଆସୁଛି ୟା ଦେହରେ ସୋକ୍ କରୁଛି। ଏହାକୁ ତୁରନ୍ତ ମରାମତି କରିବା ପାଇଁକା ପ୍ରତ୍ନତତ୍ତ୍ୱ ବିଭାଗକୁ ସେମାନେ ସୂଚନା ଦେଇଛନ୍ତି। ଆମ ସହିତ ମଧ୍ୟ ବୈଷ୍ଣବ ପୁରୀ ଅଛନ୍ତି। ଆମେ ଯେହେତୁ ସେ ଏଠି ସଦାବେଳେ ବସନ୍ତି, ଆମେ ତାଙ୍କଠୁ ସଂକ୍ଷେପରେ ସୂଚନା ନେବା ଯେ ଆପଣ ସଦାବେଳେ ଏଇଠି ବସୁଛନ୍ତି, ଏମିତି ପଥର ପାଚେରୀରୁ, ମେଘନାଦ ପାଚେରୀରୁ ପାଣି ଗଳୁଛି, ଶିଉଳି ଲାଗିଗଲାଣି, ଆପଣ ଦେଖୁଛନ୍ତି।
ହଁ, ଏହା ବହୁତ ହୃଦୟକୁ ଦୁଃଖିତ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମେଘନାଦ ପାଚେରୀ ସୁରକ୍ଷା ଦୃଷ୍ଟିରୁ, ସେ ଯୁଦ୍ଧର ସୁରକ୍ଷା ହଉ କି ଭାବର ଭକ୍ତିର ସୁରକ୍ଷା ହଉ, ସବୁ ଦୃଷ୍ଟିରୁ ମେଘନାଦ ପାଚେରୀ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି। ଆଉ ମେଘନାଦ ପାଚେରୀର ଦର୍ଶନ ପାଇଁ ଚାରିପଟେ ଭଙ୍ଗା ହେଲା, ଲୋକ କେମିତି ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଦୃଶ୍ୟ ବହୁତ ହୃଦୟକୁ କଷ୍ଟ ଦଉଛି। ଦେଖୁଛନ୍ତି ପାଣି ସବୁ ଯୋଉ ଝରୁଛି ଏବଂ ତାପରେ ଶିଉଳି ହେଇଯାଇଛି, ଏବଂ ଶିଉଳି ହେବାଟା ଏହା ପ୍ରମାଣ କରୁଛି ଯେ କେତେ ଅବହେଳା ହେଇଛି, ଯାହାଦ୍ୱାରା କି ଶିଉଳି ହେଇଗଲାଣି। ଏବଂ ତାକୁ ମୁଁ କହିବି ଯେ ବିଶେଷଜ୍ଞ ମାନଙ୍କର ଦୂରଦୃଷ୍ଟିର ଅଭାବ, ଯାହାଦ୍ୱାରା କି ଏ ସମସ୍ୟା ପୁଣି ଥରେ ହେଇଛି। ଏବଂ ସରକାରଙ୍କୁ ଅନୁରୋଧ, ଶ୍ରୀମନ୍ଦିର ପ୍ରଶାସନ ଭକ୍ତମାନଙ୍କର ଭକ୍ତିଭାବ ସହିତ ଖେଳନ୍ତୁ ନାହିଁ ଏବଂ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଏକ ବିଶେଷ ବିଶେଷଜ୍ଞଙ୍କୁ ଡାକନ୍ତୁ। ଯୋଉ ବିଶେଷଜ୍ଞ ଇଏ ଥରେ କରିଦେଲେ, 13 ମାସ ଭିତରେ ବିଫଳ ହେଲେ, ତେଣୁକରି ନୂଆ ବିଶେଷଜ୍ଞଙ୍କୁ ଡକାଯାଉ, ନୂଆ ପଥର କାରିଗର ଶିଳ୍ପୀମାନଙ୍କୁ ଡକାଯାଉ, ସେମାନଙ୍କର ନିର୍ଦ୍ଦେଶ ବା ଉପଦେଶକୁ କାର୍ଯ୍ୟକାରୀ କରି ଏହାର ସ୍ଥାୟୀ ସମାଧାନ କରାଯାଉ।
ଶୁଣୁଥିଲେ, ଯାହା କହିବା କଥା ଏହାର ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ରହିଛି। ଏବଂ ଯାହା ବି ଆମେ ଦେଖିଛୁ, ଯୋଉ ପ୍ରତ୍ନତତ୍ତ୍ୱ ବିଭାଗର ଯୋଉ କର୍ମଚାରୀମାନେ ଆସନ୍ତି ଏଇ ସ୍ପଟକୁ।
ସେମାନେ ଫଟୋ ଉଠେଇଛନ୍ତି। ଫଟୋ ଉଠିବା ପରେ ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ପଠାଯିବ ଏବଂ ଆମେ ବି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ସୁରେନ୍ଦ୍ର ଅରବିନ୍ଦ ପାଢ଼ୀଙ୍କ ସହିତ ମଧ୍ୟ ଫୋନ ଯୋଗେ ଯୋଗାଯୋଗ କରୁଥିଲୁ। ଯେହେତୁ ସେ ବ୍ୟସ୍ତ ଥିବେ, ଉଠେଇ ନଥିଲେ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ସଦାବେଳେ ଶ୍ରୀମନ୍ଦିର ପ୍ରତି ତାଙ୍କର ସହାନୁଭୂତି ରହିଛି ଏବଂ ଶ୍ରୀମନ୍ଦିରର କାର୍ଯ୍ୟ ପ୍ରତି ଦକ୍ଷତା ରହିଛି। ଆମେ ନିଶ୍ଚିତ ଆଶା କରିବୁ ଯେ କିଭଳି ଭାବରେ ମହାପ୍ରଭୁଙ୍କର ମେଘନାଦ ପ୍ରାଚୀର ମରାମତି ହେବ ଏବଂ ଅତି ଶୀଘ୍ର ଯାହା ସାମାନ୍ୟ
ଗତ ବର୍ଷ ବି ଆପଣ ଯେମିତି ପ୍ରଦୀପ ସୂଚନା ଦଉଥିଲେ, ଓଟିଭିରେ ଖବର ପ୍ରସାରଣ ପରେ ମରାମତି ହୋଇଥିଲା, କିନ୍ତୁ ଏବେ ପୁଣି ପାଖାପାଖି ବର୍ଷେ ପରେ ସେହି ସ୍ଥିତି, ପାଣି ଗଳୁଛି, ଶିଉଳି। କଣ ଏଏସ୍ଆଇର କୌଣସି ଟିମ୍ ସ୍ଥିତି ଅନୁଧ୍ୟାନ ପାଇଁ ଆସିବେ କି, ବା ଏ ଖବର ପ୍ରସାରଣ ପରେ ଶ୍ରୀମନ୍ଦିର ପ୍ରଶାସନ ହଉ, ଏଏସ୍ଆଇ ଟିମ୍ ଅବଗତ ହେଲେଣି କି, ଆସିବେ କି, ସ୍ଥିତି ଦେଖିବେ କି କଣ?
ପୂଜା, ଆପଣ ଜାଣିଛନ୍ତି ଯୋଉ ଏଏସ୍ଆଇର ଯୋଉମାନେ ପଥର ଶିଳ୍ପୀ ଅଛନ୍ତି, ଏଏସ୍ଆଇର ଯୋଉମାନେ କର୍ମଚାରୀ ଅଛନ୍ତି, ସେମାନେ ବି ମଧ୍ୟ ଆସିକିରି ତାକୁ ଅନୁଧ୍ୟାନ କଲେଣି, ଦେଖିଲେଣି। ଆମେ ବି ମଧ୍ୟ ତାଙ୍କର ବି ମଧ୍ୟ ଛୋଟ ପ୍ରତିକ୍ରିୟାଟି ବି ମଧ୍ୟ ରଖିଛୁ। ଏମାନେ ଫଟୋ ଉଠେଇକିରି ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଟେଣ୍ଡେଣ୍ଟକୁ ପଠେଇ ସାରିଲେଣି ଏବଂ ଏ ସମ୍ପର୍କରେ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଟେଣ୍ଡେଣ୍ଟ ଅବଗତ ହୋଇସାରିବେଣି। କେବଳ ଅପେକ୍ଷା କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ସହିତ ପ୍ରତ୍ନତତ୍ତ୍ୱ ବିଭାଗର ଆଲୋଚନା ହେବ, ଆଲୋଚନା ହେଲା ପରେ ଏହାର କିଭଳି ଭାବରେ ସ୍ଥାୟୀ ସମାଧାନ ହେବ ଏବଂ କିଭଳି ଭାବରେ ମରାମତି କରାଯିବ। ଯାହା ପ୍ରତ୍ନତତ୍ତ୍ୱ ବିଭାଗରୁ ଯୋଉ ଶିଳ୍ପୀମାନେ କହୁଛନ୍ତି, ମେଘନାଦ ପ୍ରାଚୀରର ଅପର ପାର୍ଶ୍ୱରେ ଯୋଉ ରହିଛି ପାଇପ୍ ଫାଟି ଯାଇଛି, ସେ ପାଇପ୍କୁ ଯଦି ତିଆରି କରିଦିଆଯିବ ତାହେଲେ ପାଣି ସୋକିଂ ବନ୍ଦ ହୋଇଯିବ ଏବଂ ପୁଣି ରାସାୟନିକ ପ୍ରଲେପ ଲାଗିଗଲେ ପୁଣି ମେଘନାଦ ପାଚେରୀ ସୁରକ୍ଷିତ।
କିନ୍ତୁ ବାରମ୍ବାର ପ୍ରଦୀପ, ବାରମ୍ବାର ଫାଟ ସୃଷ୍ଟି କାହିଁକି ହେଉଛି? କଣ ଯେହେତୁ ଅତି ପୁରୁଣା ଏବଂ ଇଏ ପୁରାତନ କୀର୍ତ୍ତିରାଜି ଆମେ କହିପାରିବା, ସେଥିପାଇଁ ଏ ଫାଟ, ନା ମରାମତିର ଯେଉଁ ମଝିରେ ମଝିରେ ଆବଶ୍ୟକତା ଥାଏ ସେଥିରେ କମି ରହୁଛି, ଯାହାଫଳରେ ଏ ଫାଟ?
ଆପଣ ଜାଣିଛନ୍ତି, ଇଏ ହେଉଛି ଦ୍ୱାଦଶ ଶତାବ୍ଦୀର ଶ୍ରୀମନ୍ଦିର ଏବଂ ଦ୍ୱାଦଶ ଶତାବ୍ଦୀର ମନ୍ଦିର ଆଜି ପର୍ଯ୍ୟନ୍ତ ବି ମଧ୍ୟ ସେଇ ମେଘନାଦ ପ୍ରାଚୀର ସେଇଭଳି ଭାବରେ ରହିଛି। କିଛି କିଛି ସ୍ଥାନରେ ପଥର ବଦଳା ଯାଉଛି, କାହିଁକିନା ତାର ଆଉ ବିକଳ୍ପ କିଛି ନଥାଏ। ଯୋଉଠି ଫାଟ ଦେଖାଯାଉଛି ପ୍ରତି ବର୍ଷ ସଦାବେଳେ, ଯେହେତୁ ପ୍ରତ୍ନତତ୍ତ୍ୱ ବିଭାଗର କର୍ମଚାରୀମାନେ ଅଛନ୍ତି, ପ୍ରତ୍ନତତ୍ତ୍ୱ ବିଭାଗର ବୈଷୟିକ ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ସଦାବେଳେ ଶ୍ରୀମନ୍ଦିର ଭିତରକୁ ଆସୁଛନ୍ତି, ଯାଉଛନ୍ତି ଏବଂ ସଦାବେଳେ ମଧ୍ୟ କାର୍ଯ୍ୟ ବି ମଧ୍ୟ କରୁଛନ୍ତି। ତେବେ କୋଉଠି ନା କୋଉଠି ଯେହେତୁ ଚତୁଃପାର୍ଶ୍ୱକୁ ଦେଖାଯିବ ଯଦି ବହୁତ ବିରାଟ ବଡ଼ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ମେଘନାଦ ପ୍ରାଚୀରୀ, ଏବଂ ଯେହେତୁ ଏଠି ଆନନ୍ଦ ବଜାର ରହୁଛି, ଭକ୍ତମାନେ ମହାପ୍ରସାଦ ସେବନ କରୁଛନ୍ତି, ଭକ୍ତମାନଙ୍କ ପାଇଁକା ହାତ ଧୋଇବା ଠାରୁ ଆରମ୍ଭ କରି ପାଣି ପିଇବାଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ତା ଭିତରେ ରହିଛି। ଯୋଉ ଜଳ ନିଷ୍କାସନ ବ୍ୟବସ୍ଥା, ସେ ଜଳ ନିଷ୍କାସନ ବ୍ୟବସ୍ଥାଟାକୁ କିଭଳି ସୁରୁଖୁରୁ ଭାବରେ ହେଇପାରିବ, ଯୋଉ ପାଇପ୍ ଫାଟିଥିବା କୁହାଯାଉଛି ପ୍ରକୃତରେ ପାଇପ୍ ଫାଟିଛି ନା ନାହିଁ, ତାକୁ ବି ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ତେବେ ଶ୍ରୀମନ୍ଦିର ପ୍ରାଚୀରକୁ ଗୁରୁତ୍ୱ ଦେବା ସହିତ ଏବଂ ତାର ମରାମତି ବର୍ଷ ବର୍ଷ ଧରି ଯେହେତୁ ଶ୍ରୀମନ୍ଦିର ମରାମତି ଚାଲିଛି, ସେଇଭଳି ଭାବରେ ଚତୁଃପାର୍ଶ୍ୱରେ
ନିହାତି ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି। ଏବଂ ପ୍ରଦୀପ, ଯେମିତି ଆପଣ କହିଲେ, ଏଏସ୍ଆଇ ବି ଏ ବାବଦରେ ଅବଗତ ଅଛି, ଶ୍ରୀମନ୍ଦିର ପ୍ରଶାସନ ଅବଗତ ଅଛି ଏବଂ ମରାମତି କେବେ ହେଉଛି ତା ଉପରେ ନଜର ରହୁଛି, କାରଣ ଯେତେ ଶୀଘ୍ର ମରାମତି ହେବ ପାଚେରୀର ସୁରକ୍ଷାକୁ ସେତେ ଶୀଘ୍ର ସୁନିଶ୍ଚିତ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.